ଆଜି ଶ୍ରଦ୍ଧେୟ ବିଜେପି ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଓଡ଼ିଶା ପଞ୍ଚାୟତରେ ଆଜି ଧର୍ମଶାଳା ବିଜେପି ସୁଶାସନ ଦିବସ ପାଳନ କରାଯାଇଛି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି, ନେତା ସର୍ବେଶ୍ୱର ବେହେରା ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳ। ଏହି ସଭାରେ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କ ବିଜେପି ପାଇଁ ଥିବା ଅବଦାନ ଓ ଗରିବମାନଙ୍କ ପାଇଁ କରିଥିବା ଯୋଜନାମାନ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି ବୋଲି ଆସିଥିବା ନେତାମାନେ ତାଙ୍କ ଅଭିଭାଷଣ କହିଥିଲେ। ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଧର୍ମଶାଳାରେ ଚାଲିଥିବା ଅନ୍ୟାୟ ଅତ୍ୟାଚାର ବିଷୟରେ ବିଜେପି ନେତ୍ରୀ ଆଲୋଚନା କରିଥିଲେ। ଏହି ସଭାରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ।
84 ମସିହାରେ ଯେତେବେଳେ ତାଙ୍କୁ ସର୍ଟ ଡେଡ୍ ହେଲା, ତାଙ୍କ ସିକ୍ୟୁରିଟି ଗାର୍ଡ, ମୁଁ ରେଭେନ୍ସାରେ ପଢୁଥାଏ ସେତେବେଳେ, ହଜାର ମାନେ ଶହ ଶହ ଲୋକ ରେଭେନ୍ସା କ୍ୟାମ୍ପସରେ ଗ୍ୟାଦରିଂ ହେଇଥାନ୍ତି।
ଆଜି ଏ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସୁଶାସନ ଦିବସର ପାଳନ କରୁଛୁ। ସୁଶାସନ ଦିବସ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ସେତିକି ବେଳେ ହେଇପାରେ ଯେତିକି ବେଳେ ଆମର ଡବଲ ଇଞ୍ଜିନ ସରକାର ବନିବ ଆଣ୍ଡ ଗରିବ ଜନକଲ୍ୟାଣୀ ଯୋଜନାକୁ ଯେତିକି ବେଳେ ଇମ୍ପ୍ଲିମେଣ୍ଟେସନ ସେ ଶେଷ ମଣିଷ ପର୍ଯ୍ୟନ୍ତ ପହଞ୍ଚିବ, ସେତିକି ବେଳେ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସ ଆଉ ସୁଶାସନର ଏ ଯେଉଁ ପରିଭାଷାଟା ନିଶ୍ଚିତ ଭାବରେ ସଫଳ ହେବ।
ଇନ୍ଦିରା ଗାନ୍ଧୀ ମରିଛନ୍ତି କି ନ ମରିଛନ୍ତି, ସର୍ଟ ଡେଡ୍ ହେଇଛନ୍ତି କି ନ ମରିଛନ୍ତି, କେହି କହିପାରୁନାହାନ୍ତି। ଜଣେ ଟେଲିଫୋନ ଅପରେଟର ଆସିକି ତାକୁ ଫେରିଦେଲେ 200 ଲୋକ। ସିଏ ଯାଇ କହିଲା ଇନ୍ଦିରା ଗାନ୍ଧୀ ତାଙ୍କ ସିକ୍ୟୁରିଟି ଗାର୍ଡ ଦ୍ୱାରା ହତ୍ୟା କରାଯାଇଛି। ତେଣୁକି 98 ମସିହା ବେଳକୁ ରାଜୀବ ଗାନ୍ଧୀଙ୍କ ଯେତେବେଳେ ହତ୍ୟା ହେଲା, ସେତେବେଳକୁ ପୁରୀ କଲେକ୍ଟରେଟ୍ ଥାଏ ଏନ୍ଆଇସି ଅଫିସର।
କିନ୍ତୁ କେନ୍ଦ୍ର ଦ୍ୱାରା ଯେଉଁପରି ଭାବରେ ଯେତିକ ଲୋକଙ୍କ ଲାଗି, ଚାହେ ସିଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚାହେ ସିଏ ପାଇଖାନା ହଉ, ଚାହେ ସିଏ ଭତ୍ତା ଗୁଡ୍ ଚାହେ ସିଏ ଆପଣଙ୍କର ଫ୍ରି ରାସନ, ଫ୍ରି ଚାଉଳ, ଫ୍ରି ଡାଲି, ଯେତିକ ବି ସବୁ ଯୋଜନା ଜନକଲ୍ୟାଣକାରୀ ଯୋଜନା ହେଉଛି, ସେ ଯୋଜନା ସଠିକ ଭାବରେ ରୂପାୟନ ହେଇପାରୁନାହିଁ, ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ରାତିରେ ଡ୍ୟୁଟି କରୁଥାଏ, ପୁରା କାମ କରୁଥାଏ ଇଲେକ୍ସନ ପାଇଁ। ହଠାତ୍ ସକାଳୁ ଦେଖିଲା ବେଳକୁ 200 300 ଲୋକ କଲେକ୍ଟରେଟ୍ ଅଫିସ ସାମ୍ନାରେ ଗୋଟେ ଘେରିଛନ୍ତି। କ'ଣ ନା ଆଜ୍ଞା ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ସର୍ଟ ଡେଡ୍ ହେଇଗଲା। ମୁଁ କହିଲି, ରାଜୀବ ଗାନ୍ଧୀ ସର୍ଟ ଡେଡ୍ ହେଲା, ସେତେବେଳେ ଆମେ ଜାଣିନଥିଲୁ। ତାକୁ ଇଣ୍ଟରନେଟ୍ ମାଧ୍ୟମରେ ତାମିଲନାଡୁ ପଚାରିଲୁ, ସେଠୁ ପଚାରିକି ଆମେ ପାଇଲୁ। ତେଣୁ ଏଇ ଦୁଇଟା ଜିନିଷକୁ ଜଣାପଡ଼ିଲେ ଆଜି ଫ୍ରାକ୍ସନ ଅଫ ସେକେଣ୍ଡରେ ଆମେ କ'ଣ ଜାଣିପାରୁଛୁ ସବୁ ଏବଂ କ'ଣ କ'ଣ ରାଜ୍ୟରେ କାମ ହେଉଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିପାରୁଛୁ, ତାହା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ।
ଯେହେତୁ ରାଜ୍ୟରେ ଆମର ସରକାର ବିଜେପି ସରକାର ନାହିଁ, ତ ଏ ଯେଉଁ ଜିନିଷ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ା ଆସୁଛି, ସଠିକ ଭାବରେ ସେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ଯେଉଁ ଲୋକମାନେ ଆକ୍ଚୁଆଲି ଏ କଲ୍ୟାଣକାରୀକୁ ଆଭେଲ କରିବା କଥା, ପାଇବା କଥା।
ଏବଂ ମାନନୀୟ ବାଜପେୟୀଙ୍କ ଠାରୁ ଆରମ୍ଭ ହେଲା, ମାନନୀୟ ମୋଦିଜୀ ତାକୁ ସୁଦୂର ପ୍ରସାରୀ କରି ସମଗ୍ର ତରଫକୁ ନେଇ ଆଣିଛନ୍ତି। ଶାସନ ଦିବସରେ ଆୟୋଜିତ ସଭାରେ ଆମର ସମସ୍ତଙ୍କ ପ୍ରିୟ ଆମ ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ଭାଇ ଏବଂ ଏ ମଞ୍ଚର ଧର୍ମଶାଳାର ନାରୀ ନେତ୍ରୀ ସ୍ମୃତି ଅପା, ଯିଏକି ସଂଗ୍ରାମ ଜାରି ରଖି ଏ ଧର୍ମଶାଳା ମାଟିକୁ ଉଜାଗର କରିସାରିଛନ୍ତି, ଆମର ସୁରତ ଭାଇ ଯିଏକି ଓବିସି ମୋର୍ଚ୍ଚାର ଅଛନ୍ତି ପ୍ରେସିଡେଣ୍ଟ, ଏବଂ ସଂଗ୍ରାମୀ ଆରଟିଆଇର ସଂଗ୍ରାମୀ ସର୍ବେଶ୍ୱର ଭାଇ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ପାଖରେ ଥିବା ସମସ୍ତ ଅତିଥିବୃନ୍ଦ, ଆଜି ମାନନୀୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ମାନନୀୟ ନରେନ୍ଦ୍ର ମୋଦିଜୀ ଆକୁ ସୁଶାସନ ଦିବସ ଉପରେ ପାଳନ କରିବା ପାଇଁ ଘୋଷଣା କରିଥିଲେ 2014 ମସିହାରେ।
ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଗଣତନ୍ତ୍ରକୁ ଠିକଣା ଭାବରେ ପରିଚିତ କରାଇଥିବା, ଠିକଣା ବାଟରେ ଦିଗଦର୍ଶନ ଦେଇଥିବା, ସବୁ ଦଳଙ୍କର ଗ୍ରହଣୀୟତା ହାସଲ କରିଥିବା ଭାରତବାସୀଙ୍କର ଶ୍ରଦ୍ଧେୟ ଶ୍ରୀମାନ ଅଟଳ ବିହାରୀ ବାଜପେୟୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ସମଗ୍ର ଦେଶରେ ବିଜେପି ତାକୁ ସୁଶାସନ ଦିବସ ହିସାବରେ ପାଳନ କରୁଛି। ସୁଶାସନ କ'ଣ ଅଟଳଜୀ ତାଙ୍କ ସରକାରରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନଥାଇକି ମଧ୍ୟ ପ୍ରମାଣିତ କରିଥିଲେ। ସମାଜର ଶେଷ ଧାଡ଼ିରେ ଥିବା ଲୋକ ଶାସନର ସୁଫଳ ପାଉ, ସମସ୍ତ ଯୋଜନା ତା ପାଇଁ ସମର୍ପିତ ହଉ, ଇଏ ସଂକଳ୍ପକୁ ସେ କାର୍ଯ୍ୟକାରୀ କରେଇଥିଲେ। ତାକୁ ଆଜି ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଆଗକୁ ଆଗକୁ ନେଉଛନ୍ତି।
ତେଣୁ କାହିଁକି ସୁଶାସନ ଦିବସ ପାଳନ କରିଥିଲେ ଆପଣମାନଙ୍କ ଧାରଣା ପରେ ମୁଁ ନିଜେ ପ୍ରାକ୍ଟିକାଲି ଅଙ୍ଗେ ନିଭାଇଛି।
ଭାରତବର୍ଷର ସାମଗ୍ରିକ ବିକାଶ ସେତିକି ବେଳେ ହେବ ଯେତିକି ବେଳେ ଗରିବ ସୀମାରେଖା ତଳେ ଥିବା ଲୋକମାନଙ୍କର ଅଗ୍ରଗତି ହେବ।
ମୁଁ ଥିଲି ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ଡାଇରେକ୍ଟର, ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ଡାଇରେକ୍ଟର, କମ୍ପ୍ୟୁଟରାଇଜେସନ, ଅଟୋମେସନ ଏଇସବୁ କାମ ମୋର ଥିଲା କାମ।
ଏବେ ଦେଖାଯାଉଛି କିଛି ମାତ୍ରାରେ ଅଗ୍ରଗତି ହେଉଛି, ଲୋକମାନେ ସର୍ବନିମ୍ନ ସୁବିଧା ପାଇଛନ୍ତି ଏବଂ ଦେଶରେ ଯେମିତି ସରକାର ଚାଲୁଛି ସେମିତି ସରକାର ରାଜ୍ୟରେ ଚାଲିଲେ ଯାଇକରି ସେଇଟା ହେଇପାରନ୍ତା।
ଓଡ଼ିଶା ସରକାର, ଭାରତ ସରକାରର ସବୁ ଅଟୋମେସନ କାମ କରୁଥିଲେ 1998 ମସିହାରେ।
ଓଡ଼ିଶା।
ଦେଖନ୍ତୁ, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି 98ତମ ଜନ୍ମ ଜୟନ୍ତୀ।
ଏବଂ ତାରତମ୍ୟ ହେଉଛି ଏଇଆ, ଯେତେବେଳେ
ଏ ଦିବସଟିକୁ ଆମେ ସୁଶାସନ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ପାଳନ କରୁଛି ଏବଂ ଭାରତବର୍ଷରେ ମଧ୍ୟ ପାଳନ ହେଉଛି।
ମୁମ୍ବାଇର ତାଜ ହୋଟେଲରେ ପାକିସ୍ତାନ ଆତଙ୍କବାଦୀମାନେ ଆକ୍ରମଣ କଲେ, ସେତେବେଳେ ମନମୋହନ ସିଂ ସରକାର ଦେଶରେ ଚାଲୁଥିଲା।
ଆଜି ସେ ଦୃଷ୍ଟିରୁ ମୁଁ ଆସି ଏଠି ପହଞ୍ଚିଛି। ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ଏ ଜୋନ୍ 2ରେ ଆଜି ଏ ମିଟିଂ ହେଇଥିଲା।
ଏବଂ ସମସ୍ତ ବନ୍ଧୁମାନଙ୍କୁ ବସିଯାଆନ୍ତୁ, ଅଳ୍ପ ସମୟ। ଆମର ନେତ୍ରୀ ସ୍ମୃତିରେଖା ପହି,
ଏଠି ନିଶ୍ଚିତ ରୂପେ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ସମ୍ପର୍କରେ ଆଲୋଚନା ହେଲା ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ ଦୀର୍ଘ ଦିନର ସରକାର କେଉଁଭଳି ଭାବରେ ଏଠି କୁଶାସନ କରୁଛନ୍ତି ତାର ମଧ୍ୟ ଆଲୋଚନା କରାଗଲା।
ବର୍ତ୍ତମାନ ଧର୍ମଶାଳାର ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି, ସେ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ଏବଂ 2024ର ଷ୍ଟ୍ରାଟେଜି ଉପରେ ସେ ଆପଣମାନଙ୍କ ପାଖରେ କିଛି କଥା ରଖିବେ।
ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାକୁ ଆଜି ମଧ୍ୟ ମନେ ପକାଇବାର ଏକ ସୁଯୋଗ ମିଳିଲା। ତ ସେ ଦୃଷ୍ଟିରୁ ସେ ଅଟଳ ବିହାରୀ ବାଜପେୟୀଙ୍କର ଶାସନ କାଳ ଓଡ଼ିଶାର ଏକ ପରିବର୍ତ୍ତନର ବିକାଶର ଯୁଗ ଆରମ୍ଭ ହେଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସ୍ୱର୍ଣ୍ଣ ଚତୁର୍ଭୁଜର କଥା ହେଉ ଏବଂ ସ୍ୱଜଳ ଧାରାର କଥା ହେଉ, ଗାଁ ଗଣ୍ଡାରେ କଂକ୍ରିଟ ରାସ୍ତାର କଥା ହେଉ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶର କଥା ହେଉ, ଏ ସମସ୍ତ ଯେଉଁ ମୂଳଦୁଆ ଆରମ୍ଭ ହେଇଥିଲା, ଆଜି ମୋଦିଙ୍କ ପ୍ରଧାନମନ୍ତ୍ରୀ ସମୟରେ ଇଏ ତାର ଉଚ୍ଚତାକୁ ବଢ଼ିଛି।
ବୋଲ ଭାରତ ମାତା କି! ଟିକେ ଜୋରରେ କହିବେ, କାହିଁକି ତାକୁ ଶୁଭୁନାହିଁ। ଆମେ ରାଷ୍ଟ୍ରକୁ ସମ୍ମାନ ଦଉଛନ୍ତି। ଆଜି ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ, ତ ସମସ୍ତେ ଆଗେ ମୋ ସହିତ ସମସ୍ତେ କହିବେ, ବୋଲ ଭାରତ ମାତା କି! ଭାରତ ମାତା କି! ମୁଁ ଜାଣିଲିଣି ସମୟ ଅତିକ୍ରମ କଲାଣି। ଆଜି ଆମେ ସମସ୍ତେ ଓଡ଼ିଶା ଗ୍ରାମ ପଞ୍ଚାୟତରେ ଆମେ ସମସ୍ତେ ଉପସ୍ଥିତ। ଆଜି ଆମର
ଏସବୁ ଦୃଷ୍ଟିରୁ ସୁଶାସନର ବାର୍ତ୍ତାବହ ଥିଲେ ଅଟଳ ବିହାରୀ ବାଜପେୟୀ।
ସମିସ୍ତିଙ୍କର, ପୁରା ଭାରତବର୍ଷର ଅତି ପ୍ରିୟ ଅଟଳ ବିହାରୀ।